ପୁରୀ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜଙ୍କ ବିରୋଧରେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଦେଇଥିବା ବୟାନର ତୀବ୍ର ବିରୋଧ। ମହାପ୍ରଭୁଙ୍କୁ ଛୁଇଁବା ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟ ଓ ଗଜପତିଙ୍କ ପରାମର୍ଶ ଗ୍ରହଣୀୟ ନୁହେଁ ବୋଲି କହିଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଏପରିକି କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଶଙ୍କରାଚାର୍ଯ୍ୟ ଗଜପତିଙ୍କୁ ଲୋକେ ଘୃଣା କରନ୍ତି ବୋଲି ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏହା ପ୍ରତିବାଦରେ ଆଜି ଧାରଣାକୁ ଓହ୍ଲାଇଛି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତି। ସମ୍ମାନ ହାନି ହେଲା ଭଳି ମନ୍ତବ୍ୟ ଦେଇଥିବାରୁ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ଗିରଫ ଦାବି କରିଛି ସମିତି। ପୁରୀ ଟାଉନ ଥାନା ସମ୍ମୁଖରେ ତାଙ୍କ ବିରୋଧରେ ନାରାବାଜି କରିବା ସହ ପ୍ଲାକାର୍ଡ ପ୍ରଦର୍ଶନ କରିଛନ୍ତି ସମିତିର ସଦସ୍ୟ।
ସେ ବୁଝିବା ଦରକାର ଯେ ସେମାନଙ୍କର ଯଦି କିଛି ନାହିଁ, ସେମାନଙ୍କର କିଛି ହଉନାହିଁ ବା ସେମାନେ ଆଜି ଉପସ୍ଥିତ ନୁହନ୍ତି କହିବାଟା କେତେ ମାନେ ଦୁଃଖଦାୟକ କଥା। କାରଣ କାଲି ଯଦି ସେମାନେ କିଛି କଲେ, ଏମାନେ କିଏ? ସେ ଏଇ ପ୍ରକାର ମନ୍ତବ୍ୟ ଦେବା ପରେ ଆମ ମନରେ କଷ୍ଟ ହେଲା। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତି ତରଫରୁ ଆଜି ଏ ପ୍ରକାର ଏକ ମେସେଜ ସମସ୍ତଙ୍କ ଯାଉ, ପ୍ରକୃତ ବାସ୍ତବ କଥାକୁ ଆସୁ।
ଏଇ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯେଉଁଭଳି ଢଙ୍ଗରେ ସେ ଗଜପତିଙ୍କୁ ଆଉ ଶଙ୍କରାଚାର୍ଯ୍ୟଙ୍କୁ ବିରୋଧ କରିଛନ୍ତି, ତାହା ସର୍ବାଦୌ ନିନ୍ଦନୀୟ। ତାଙ୍କର କୌଣସି ପରିସ୍ଥିତିରେ ଏ ସେବା କରିବାର ଅଧିକାର ନାହିଁ। ଆମେ ଏହାକୁ ଏଇ ଆନ୍ଦୋଳନ ମାଧ୍ୟମରେ ବିରୋଧ କରୁଛୁ ଯେ ତାଙ୍କୁ ବହିଷ୍କାର କରାଯାଉ।